କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଅଘଟଣ। ମହମବତୀ ନିଆଁରୁ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜିଅନ୍ତା ଜଳିଗଲେ ବୃଦ୍ଧା। ଅଳ୍ପକେ ବର୍ତ୍ତିଲେ ଚାରି ଭାଇ, ଜଳିପୋଡ଼ି ପାଉଁଶ ହୋଇଗଲା ସମ୍ପୂର୍ଣ୍ଣ ଘର। ପାଣିରେ ବୁଡ଼ି ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ାରେ ଦୁଃଖଦ ଘଟଣା, ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ। ପୁରୀ ଜିଲ୍ଲା କଣାସରେ କଙ୍ଗାରୁ କୋର୍ଟ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବାସନ୍ଦ ପରିବାର ଆଗରୁ ହଟିଲା ପଥର କାନ୍ଥ। କଣାସ ଆଳିପଡ଼ା ଗାଁର 10ରୁ ଅଧିକ ଗ୍ରାମବାସୀଙ୍କ ନାଁରେ ହେଲା ମାମଲା। ବଢ଼ିଲା ଓମ୍ଫେଡ୍ କ୍ଷୀର ଦାମ, ଲିଟର ପିଛା 4 ଟଙ୍କା ବୃଦ୍ଧି। 5 ତାରିଖରୁ ବଢ଼ିବ କ୍ଷୀର ଜାତୀୟ ସବୁ ସାମଗ୍ରୀର ଦର, ସ୍ପଷ୍ଟ କଲା ଓମ୍ଫେଡ୍। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ତରଳ ଗଞ୍ଜେଇ ପ୍ରକ୍ରିୟାକରଣ ୟୁନିଟ୍ ଠାବ। 100 କୋଟିର ତରଳ ଗଞ୍ଜେଇ ଉତ୍ପାଦନ ଲକ୍ଷ୍ୟ ପଣ୍ଡ। ଆନ୍ଧ୍ରରୁ ସ୍ୱାଭିମାନ ଅଞ୍ଚଳକୁ ପଠାଯାଉଥିଲା, ଚିତ୍ରକୋଣ୍ଡାରେ ମାଡ଼ି ବସିଲା ପୋଲିସ। ଛାତ୍ର ମୃତ୍ୟୁକୁ ନେଇ ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। କ୍ୟାମ୍ପସରେ ଭଙ୍ଗାରୁଜା କଲେ ମୃତକଙ୍କ ସହପାଠୀ। କେମିତି ହେଲା ବିଟେକ୍ ଛାତ୍ର ବିଶ୍ୱାସଙ୍କର ମୃତ୍ୟୁ, ଛାନଭିନ କରୁଛି ଇନଫୋସିଟି ଥାନା ପୋଲିସ। ଏବଂ ଆସନ୍ତାକାଲି ଆସିବ ପାଞ୍ଚଟି ରାଜ୍ୟର ଫଳାଫଳ। ଏକ୍ଜିଟ୍ ପୋଲ୍ ଆକଳନରୁ ଆସାମ ଏବଂ ପୁଡୁଚେରୀରେ ବିଜେପି କରିପାରେ ସରକାର। ପଶ୍ଚିମବଙ୍ଗରେ ବିଜେପି ଟିଏମସି ଭିତରେ ହୋଇପାରେ କଡ଼ା ମୁକାବିଲା। ତାମିଲନାଡୁରେ କ୍ଷମତା ବଜାୟ ରଖିପାରେ ଡିଏମ୍କେ।